ବିଜୁ ଜନତା ଦଳ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିଛି ନିକଟରେ, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର। ଇଏ ଦୁହିଁଙ୍କ ଭୂମିକା ମଧ୍ୟ ବେଶ ଗୁରୁତ୍ୱ ବହନ କରିବ କି?
କାହା ଭୂମିକା ଗୁରୁତ୍ୱ, ଆମେ ଟିକେ ବୈଧାନିକ ଦିଗକୁ ଯିବା ଯେ ବିଜେଡ଼ିର ବିଧାୟକ ସଂଖ୍ୟା ଥିଲା 51, ଜୟ ଢୋଲକିଆ ବିଜେପିରୁ ଜିତିବା ପରେ ସେଇଟା ହେଇଗଲା 50। ତାପରେ ବର୍ତ୍ତମାନ ଦୁଇ ଜଣ କରିଛନ୍ତି, ଲୋକ 48 ହିସାବ କରୁଛନ୍ତି। ପାର୍ଲାମେଣ୍ଟ କହୁଛି ଆମର ଦୁଇ ଜଣ ଯେଉଁ ନିଲମ୍ବନ ହେଇଛନ୍ତି, ସେମାନେ ଦଳରୁ ସସ୍ପେଣ୍ଡ ହୋଇଛନ୍ତି, ଦଳରୁ ବାହାରି ନାହାନ୍ତି, ବହିଷ୍କୃତ ହୋଇନାହାନ୍ତି। ତେଣୁକରି ସେମାନେ ଦଳରେ ଅଛନ୍ତି, କିନ୍ତୁ ବିଧାନସଭାରେ ଦେଖିବେ ଅଲଗା, ଯେତେବେଳେ ବିଜେଡ଼ି ଉଠିକି ଯାଇଛି ସେମାନେ ବସିଛନ୍ତି, ବିଜେପି ସହିତ ବସିଛନ୍ତି, ଇଏ କରୁଛନ୍ତି। ତେଣୁକରି ସେମାନଙ୍କ ଆଭିମୁଖ୍ୟ ସାଧାରଣ ବର୍ତ୍ତମାନ ପ୍ରୋ ବିଜେପି ହୋଇଛି ଏବଂ ଦୁଇ ଜଣ ଅରବିନ୍ଦ ମହାପାତ୍ର ବିଜେଡ଼ି ବିରୁଦ୍ଧରେ ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଦୁଇ ଜଣଙ୍କୁ ନିଲମ୍ବନ କରିକି ଗୋଟେ ମେସେଜ ଦେଇଛନ୍ତି ଯେ ଯଦି ଏମାନେ ଦଳୀୟ ହୁଇପ୍ରୁ ବାହାରକୁ କିଛି ଭୋଟ ବାଟ ଦିଅନ୍ତି, କରନ୍ତି, ତାଙ୍କ ପାଖରେ ଗୋଟେ ଅପସନ୍ ରହିବ ଦଳରୁ ବହିଷ୍କାର କରିବା ପାଇଁ। କାରଣ କିନ୍ତୁ ସେ ଦଳରୁ ବହିଷ୍କାର ହୋଇନାହାନ୍ତି, ତେଣୁକରି ଆପେ ଆପେ ସେମାନେ ହୁଇପ୍ ଅଣ୍ଡରକୁ ଆସିଯାଉଛନ୍ତି। ନିଲମ୍ବନ ହେଲା ପରେ ଦଳୀୟ ହୁଇପ୍ରେ ରହିବେ। ଯଦି ଦଳୀୟ ହୁଇପ୍ ଅବମାନନା କରିବେ, ତାପରେ ପ୍ରୋସିଜର ଅଛି, ବାଚସ୍ପତିଙ୍କ ଭୂମିକା କ'ଣ ହେବ, ଇଏ ହେବ, ପ୍ରୋସିଜର ଅଛି। ତେଣୁକରି ବର୍ତ୍ତମାନ ଆଭାସରୁ ଲାଗୁଛି ସେମାନେ ନିଶ୍ଚୟ ନବୀନଙ୍କ ଅଫିସିଆଲ କ୍ୟାଣ୍ଡିଡେଟ୍କୁ ଭୋଟ ନ ଦେଇପାରନ୍ତି, ଅନ୍ୟ ପ୍ରାର୍ଥୀ ଦେଇପାରନ୍ତି। କିନ୍ତୁ ଫାଷ୍ଟ ପ୍ରିଫରେନ୍ସରେ ଯେଉଁ 30 31 ଭୋଟ ଦରକାର, ସେଇଟା ବିଜେଡ଼ିର ଅଛି। ପ୍ରଥମ ତାଙ୍କର ତୃତୀୟ ପ୍ରାର୍ଥୀ ଯିଏ ହେବେ, ଜଣେ ପ୍ରାର୍ଥୀ ଯେଉଁ ଜିତେଇ ପାରିବେ, ସେଥିପାଇଁ ଏ ଦୁଇ ଜଣଙ୍କର ଭୋଟ ଦରକାର ନାହିଁ। ଯଦି ଚତୁର୍ଥ ପ୍ରାର୍ଥୀ ପାଇଁ ମାନେ 4 5 ଭିତରେ ଲଢ଼େଇ ହେବ, ସେତେବେଳେ ଦୁଇ ଜଣଙ୍କ ଭୋଟ ନିର୍ଣ୍ଣାୟକ ହେବ। ସେମାନେ ବର୍ତ୍ତମାନ ଅଣ୍ଡର ହୁଇପ୍ରେ ଅଛନ୍ତି ଏବଂ ସସ୍ପେନ୍ସନ୍, ଦଳରୁ ବାହାରି ନାହାନ୍ତି। ତେଣୁକରି ସେଇଟା ତାଙ୍କ କାର୍ଯ୍ୟାବଳୀ ଉପରେ ନିର୍ଭର କରିବ ଯେ କ'ଣ ସେମାନେ ରୋଚକ ହେଉଛନ୍ତି ନା ନାହିଁ। ସବୁ ନିର୍ଭର କରିବ ଯଦି ଚାରି ଜଣ କ୍ୟାଣ୍ଡିଡେଟ୍ ଚାରିଟା ଦିଆହେଉଛି, ସେମାନେ ସବୁ ଇଲେକ୍ଟ ହେଇଯିବେ। ଯଦି ପଞ୍ଚମ କ୍ୟାଣ୍ଡିଡେଟ୍ ଆସୁଛି, ତାହେଲେ ଭୋଟ କଥା ଆସିବ। ଆଉ ଯଦି ବି କଂଗ୍ରେସ କ୍ୟାଣ୍ଡିଡେଟ୍ କଥା ଆସିବ, କଂଗ୍ରେସକୁ ବିଜେଡ଼ି ଭୋଟ ଦେବାର ନାହିଁ, ତାହା ମଧ୍ୟ ଏକ ମିଲିୟନ ଡଲାର କୋଶ୍ଚିନ୍। ଯଦି ତୃତୀୟ କିଏ ଗୋଟେ ନିରପେକ୍ଷ କ୍ୟାଣ୍ଡିଡେଟ୍ ଆସୁଛି, ସେ ଅଙ୍କ ଗୋଟେ ଅଲଗା ହେବ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଚିଦାନନ୍ଦ। ଆପଣ ଦେଖୁଥିଲେ ଯେ ରାଜ୍ୟସଭା ରେସ୍କୁ ନେଇକି ରାଜ୍ୟ ରାଜନୀତି ଖୁବ୍ ଶୀଘ୍ର ସରଗରମ ହେବାକୁ ଯାଉଛି। କଂଗ୍ରେସ ଏବଂ ବିଜେଡ଼ିର ଆଭିମୁଖ୍ୟକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ଆଲୋଚନା ଥିବା ଭିତରେ ଏହାକୁ ନେଇ ଆପଣ ସ୍ୱତନ୍ତ୍ର ସାକ୍ଷାତକାର ଦେଖୁଥିଲେ। ଏଇଭଳି ଭାବରେ ନ୍ୟୁଜ୍ ପଞ୍ଚକୁ ଦେଖୁଥାନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥାନ୍ତୁ। ନମସ୍କାର।